ବ୍ରାହ୍ମଣୀ ନଦୀରେ ବନ୍ୟା ଯୋଗୁଁ କନ୍ତିଆ ଘେରି ବନ୍ଧରେ 10 ଫୁଟର ଘାଇ। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ କଣ୍ଡିଆଠାରେ ଘେରି ବନ୍ଧରେ ସୃଷ୍ଟି ହୋଇଛି 10 ଫୁଟର ଘାଇ। ଫଳରେ 30ରୁ ଉର୍ଦ୍ଧ୍ୱ ପରିବାର ଏବେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଘେରିବନ୍ଧ ଭାଙ୍ଗିବା ଫଳରେ ଲୋକଙ୍କ ଘରେ ବନ୍ୟାଜଳ ପ୍ରବେଶ କରିଛି। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗୃହପାଳିତ ପଶୁଙ୍କୁ ନେଇ ବନ୍ଧ ଉପରେ ଆଶ୍ରୟ ନେଇଥିବା ଦେଖିବାକୁ ମିଳିଛି। ଗତକାଲି ରାତିରେ ବନ୍ୟାଜଳ ହଠାତ୍ ପଶିଯିବା ଫଳରେ କିଛି ଲୋକେ ଗାଁ ସ୍କୁଲରେ ଆଶ୍ରୟ ନେଇଛନ୍ତି। 2 ବର୍ଷ ତଳେ ଘେରି ବନ୍ଧ ସହିତ ମୁଖ୍ୟ ବନ୍ଧ ଭାଙ୍ଗିଥିବା ବେଳେ ଏହାର ମରାମତି କରାଯାଇଥିଲା। ତେବେ ବନ୍ଧ ମରାମତି ସମୟରେ ନିମ୍ନମାନର କାମ ହେତୁ ପୁଣି ଥରେ ବନ୍ଧ ଭାଙ୍ଗିଥିବା ଲୋକେ ଅଭିଯୋଗ କରିଛନ୍ତି। ବନ୍ୟାଜଳ ଗାଁରେ ପ୍ରବେଶ କରିବାରୁ ବିପନ୍ନମାନେ ନାହିଁ ନଥିବା ଦୁର୍ଦ୍ଦଶା ଭୋଗୁଛନ୍ତି।
ସାର୍, 2 ବର୍ଷ ତଳେ କଲେକ୍ଟର ସାର୍ ଆସିଥିଲେ। ମାନେ ବଡ଼ ବଢ଼ି ହେଇଥିଲା, ଆ ଭିତରେ ପାଣି 2 ପୁରୁଷ ପାଣି ଆ ଦେହରେ ଚାଲିଥିଲା। ମାନେ ଲୋକ ଯାଇପାରୁନଥିଲେ, ମାନେ ଆ ଭିତରେ ପଶି ପାରୁନଥିଲେ। ନିଜେ ସାର୍ ଆସିଥିଲେ, କହିଲେ ଇଏ ବନ୍ଧ ମାନେ ଉଞ୍ଚା ହେଇକିନି ବନ୍ଧ ହେବ, ପୁରା ନିଦା ଭଳିଆ ସେ ବନ୍ଧ ତିଆରି ହେବ। ନିଜେ କହିକିନି ଯାଇଥିଲେ। କହିକିନି ଯିବା ପରେ ଇଏ ଯେଉଁ କଣ୍ଟ୍ରାକ୍ଟରକୁ ଦେଲେ ବନ୍ଧ, ଇଏ ବନ୍ଧ ପୁରା ସୁଧୁ ଖାଲି ବାଲିଗୁଡ଼ା ପକେଇଦେଲେ। ସକାଳୁ ପାଣି ଆସିଲା, ଖାଲି ପାଣିଟା ଲାଗୁ ଲାଗୁ ମାନେ ସେ ବନ୍ଧକୁ ପୁରା ଦିଫାଳ କରିଦେଲା। ମାନେ ଯେଉଁଠି ମାନେ ଘର ଭାଙ୍ଗିଥିଲା, ଗୋଟେ କୋଠା ଘର ଭୁଶୁଡ଼ି ପଡ଼ିଥିଲା, ମାନେ ସେଇ ଜାଗାରେ କିନି ଭାଙ୍ଗିଗଲା। ମାନେ ସୁଧୁ ଖାଲି ବାଲି ପକେଇଛନ୍ତି, ତା ଦେହରେ ଆଉ କିଛି ନାହିଁ। ଆମର ନଈ ବାଲି ଏଇଠୁ ତାଡ଼ିକି ଆଣି ଏଇଠି ପକେଇଲେ।
କାଲି ରାତି 8ଟାରେ ଆସିକି ପଳେଇ ଆସିଲି ପିଲା ଛୁଆଙ୍କୁ ନେଇକି, ଆଉ ପାଣି ପଶିଗଲା ହଠାତ୍ ଆଉ କ'ଣ।
କେମିତି କ'ଣ ପାଣି ପଶିଲା?
ସେ ଘେରି ବନ୍ଧ ସେଠି ଭାଙ୍ଗିଗଲା, ଘାଇ ହେଇଗଲା, ଆଉ ଗାଁରେ ପାଣି ପଶିଗଲା, ଘରେ ପାଣି ପଶିଗଲା, ଆମେ ପଳେଇ ଆସିଲୁ।
ଇଏ ହେଲା ଯେ ପାଣି ବୁଡ଼ିକି ଆଇଲା, ଆଗେ ଘୋଳ ପଇଲା, ଘୋଳ ପଇଲା ପରେ ତାପରେ ପେଲିଦେଲା, ପେଲି ଦେଇକି ବାନ୍ଧିକି ଭାଙ୍ଗିକି ଆଇଲା ସେପଟେ ଶୁକି, ଏପଟେ ତାର ବାଲି ବସ୍ତା ପଡ଼ୁ ପଡ଼ୁ ତାପରେ ଫେର ଚଢ଼ିକି ଆଇଲା ପାଣି। ଇଏ ଆମେ ଜିନିଷପତ୍ର ଏଠୁ ଥିନୁ, ଛକରୁ ଯାଇକି ଦୌଡ଼ା ଦୌଡ଼େଇକି ଜିନିଷପତ୍ର ବାନ୍ଧିକି ସବୁ ତାଜା ଉପରୁ ରଖିନୁ, ଗାଈ ଗୋରୁକୁ ଆଣିକି ନଈ ବନ୍ଧରେ ରଖିନୁ ପାଲ ମାରିକି। ଆମେ ତ ଆସିକି ଛାତ ଉପରେ ବସିଛୁ। ଛାତ ଉପରେ ବସିଲା ପରେ ଆଉ ରାତିରେ କ'ଣ ଖାଇମୁ? ଫେର ସେଇ ମୁଢ଼ି ଶୁଖିଲା ଚୁଡ଼ା ଦୁଇଟା ପାଟିରେ ପକେଇକି ରହିନୁ, ଆଉ କ'ଣ କରିମୁ?
30ରୁ ଉର୍ଦ୍ଧ୍ୱ ପରିବାର ଏବେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଘେରିବନ୍ଧ ଭାଙ୍ଗିବା ଫଳରେ ଲୋକଙ୍କ ଘରେ ବନ୍ୟାଜଳ ପ୍ରବେଶ କରିଛି। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗୃହପାଳିତ ପଶୁଙ୍କୁ ନେଇ ବନ୍ଧ ଉପରେ ଆଶ୍ରୟ ନେଇଥିବା ଦେଖିବାକୁ ମିଳିଛି। ଗତକାଲି ରାତିରେ ବନ୍ୟାଜଳ ହଠାତ୍ ପଶିଯିବା ଫଳରେ କିଛି ଲୋକେ ଗାଁ ସ୍କୁଲରେ ଆଶ୍ରୟ ନେଇଛନ୍ତି। 2 ବର୍ଷ ତଳେ ଘେରି ବନ୍ଧ ସହିତ ମୁଖ୍ୟ ବନ୍ଧ ଭାଙ୍ଗିଥିବା ବେଳେ ଏହାର ମରାମତି କରାଯାଇଥିଲା। ତେବେ ବନ୍ଧ ମରାମତି ସମୟରେ ନିମ୍ନମାନର କାମ ହେତୁ ପୁଣି ଥରେ ବନ୍ଧ ଭାଙ୍ଗିଥିବା ଲୋକେ ଅଭିଯୋଗ କରିଛନ୍ତି। ବନ୍ୟାଜଳ ଗାଁରେ ପ୍ରବେଶ କରିବାରୁ ବିପନ୍ନମାନେ ନାହିଁ ନଥିବା ଦୁର୍ଦ୍ଦଶା ଭୋଗୁଛନ୍ତି। 30ରୁ ଉର୍ଦ୍ଧ୍ୱ ପରିବାର ଏବେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଘେରିବନ୍ଧ ଭାଙ୍ଗିବା ଫଳରେ ଲୋକଙ୍କ ଘରେ ବନ୍ୟାଜଳ ପ୍ରବେଶ କରିଛି। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗୃହପାଳିତ ପଶୁଙ୍କୁ ନେଇ ବନ୍ଧ ଉପରେ ଆଶ୍ରୟ ନେଇଥିବା ଦେଖିବାକୁ ମିଳିଛି। ଗତକାଲି ରାତିରେ ବନ୍ୟାଜଳ ହଠାତ୍ ପଶିଯିବା ଫଳରେ କିଛି ଲୋକେ ଗାଁ ସ୍କୁଲରେ ଆଶ୍ରୟ ନେଇଛନ୍ତି। 2 ବର୍ଷ ତଳେ ଘେରି ବନ୍ଧ ସହିତ ମୁଖ୍ୟ ବନ୍ଧ ଭାଙ୍ଗିଥିବା ବେଳେ ଏହାର ମରାମତି କରାଯାଇଥିଲା। ତେବେ ବନ୍ଧ ମରାମତି ସମୟରେ ନିମ୍ନମାନର କାମ ହେତୁ ପୁଣି ଥରେ ବନ୍ଧ ଭାଙ୍ଗିଥିବା ଲୋକେ ଅଭିଯୋଗ କରିଛନ୍ତି। ବନ୍ୟାଜଳ ଗାଁରେ ପ୍ରବେଶ କରିବାରୁ ବିପନ୍ନମାନେ ନାହିଁ ନଥିବା ଦୁର୍ଦ୍ଦଶା ଭୋଗୁଛନ୍ତି। 30ରୁ ଉର୍ଦ୍ଧ୍ୱ ପରିବାର ଏବେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଘେରିବନ୍ଧ ଭାଙ୍ଗିବା ଫଳରେ ଲୋକଙ୍କ ଘରେ ବନ୍ୟାଜଳ ପ୍ରବେଶ କରିଛି। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗୃହପାଳିତ ପଶୁଙ୍କୁ ନେଇ ବନ୍ଧ ଉପରେ ଆଶ୍ରୟ ନେଇଥିବା ଦେଖିବାକୁ ମିଳିଛି। ଗତକାଲି ରାତିରେ ବନ୍ୟାଜଳ ହଠାତ୍ ପଶିଯିବା ଫଳରେ କିଛି ଲୋକେ ଗାଁ ସ୍କୁଲରେ ଆଶ୍ରୟ ନେଇଛନ୍ତି। 2 ବର୍ଷ ତଳେ ଘେରି ବନ୍ଧ ସହିତ ମୁଖ୍ୟ ବନ୍ଧ ଭାଙ୍ଗିଥିବା ବେଳେ ଏହାର ମରାମତି କରାଯାଇଥିଲା। ତେବେ ବନ୍ଧ ମରାମତି ସମୟରେ ନିମ୍ନମାନର କାମ ହେତୁ ପୁଣି ଥରେ ବନ୍ଧ ଭାଙ୍ଗିଥିବା ଲୋକେ ଅଭିଯୋଗ କରିଛନ୍ତି। ବନ୍ୟାଜଳ ଗାଁରେ ପ୍ରବେଶ କରିବାରୁ ବିପନ୍ନମାନେ ନାହିଁ ନଥିବା ଦୁର୍ଦ୍ଦଶା ଭୋଗୁଛନ୍ତି।